ଗୁଡ଼ହାଣ୍ଡିତୋକରି ଚଞ୍ଚରାଠାରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା।
सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया। अरे
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ବା ଅମୃତ ମହୋତ୍ସବ ପାଳନ ଅବସରରେ ଅହିଂସା ରଥ ମାଧ୍ୟମରେ ରାଜ୍ୟର ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଅହିଂସା ରଥ ରାଜ୍ୟବ୍ୟାପୀ ପରିଭ୍ରମଣ କରୁଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା। କୋକସରା ବ୍ଲକ ପ୍ରଶାସନ ଦ୍ୱାରା ଗୁଡ଼ହାଣ୍ଡିତୋକରି ଚଞ୍ଚରାଠାରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଛି। ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲ, ସମ୍ମାନୀୟ ଅତିଥି ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଗୁଡ଼ହାଣ୍ଡିତୋକରି ଚଞ୍ଚରା ସମିତିର ସଭାପତି ଶ୍ରୀଯୁକ୍ତ ଭଦ୍ରେଶ୍ୱର ପାତ୍ର ଓ ସମସ୍ତ କମିଟିର ସଦସ୍ୟ ବୃନ୍ଦ, ଲୋକପ୍ରତିନିଧି ତଥା ସମସ୍ତ ଜନସାଧାରଣ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ଅହିଂସା ରଥ ପରିଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଓ ତାର ଗୁରୁତ୍ୱ ଉପରେ ଆଲୋକପାତ କରି ଲୋକଙ୍କୁ ଅହିଂସା ମାଧ୍ୟମରେ ଜିଲ୍ଲା, ରାଜ୍ୟ ଓ ଦେଶକୁ ବିକାଶ କରିବାରେ ସହାୟତା ହେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।